ପ୍ରକୃତରେ କେତେ ପ୍ରକାରର ଭାଙ୍ଗ, ମାନେ ଭାଙ୍ଗ କେତେ ପ୍ରକାର ଅଛି? ଏଇ ଖାଲି ବଟା ଭାଙ୍ଗ ନା ଆଉ କିଛି ପ୍ରକାର ଭେଦ ତାର ଅଛି?
ମାଲିକା।
ହଁ।
ଭାଙ୍ଗ ଲୋ ଭାଙ୍ଗ।
ହଁ।
ନେଳିଆ ନେଳିଆ ତୋର ରଙ୍ଗ।
ଆଚ୍ଛା।
ତତେ ଖାଇକି ପିଇକି କଳା ମୁଣ୍ଡିଆ ଦେଖଉଛି ରଙ୍ଗ, କାଢୁଛି କେତେ ଢଙ୍ଗ, ହଇଲୋ ଭାଙ୍ଗ।
ଆଚ୍ଛା।
ମୁଦୁକ ଚୁରୁମା ଲସି, ତତେ ପିଉଛି ମାଉସୀ ପିଉସି।
ଆଚ୍ଛା, ମୁଦୁକ ଚୁରୁମା ଲସି, ତୋତେ ପିଉଛି ମାଉସୀ, ପୁଣି ତୋତେ ପିଉଛି ପିଉସି। ଭାଇ ଡାଙ୍ଗ ଭାଇ, ବଢିଆ କବିତା ତମେ ସବୁ ଜାଣିଛ।
ନାଇଁ, ଆମ ପୁରୀ ବୋଲିବାଣୀ ଅଲଗା ନା ଆଉ। ଭାଇ ବୁଝୁନ।
ମାନେ ତୋ ସହିତ ଟିକେ ମିଶିଗଲି ବୋଲି ମତେ ଆସ୍ତେ ଆସ୍ତେ ବୋଲିବାଣୀ କହିଲୁ।
ନାଇଁ।
ଗାଲ ସିଝେଇ ଦେବି, ଏଇଟା ଅଫିସ, ଯାହା ପଚାରୁଛି ତାର ଉତ୍ତର ଦେ।
ଜୟ ଜଗନ୍ନାଥ ଭାଇ, ମୋ କଥାଟା ଶୁଣ। 7 ବାଟେ 21 ଫେଣ୍ଟେ।
7 ବାଟେ 21 ଫେଣ୍ଟେ।
ପକା ସାଥିରେ ପିମ୍ପିରି ମେଣ୍ଟେ, ତାହେଲେ ଯାଇକି ପାଇବୁ ଭାଙ୍ଗର ଟେଷ୍ଟ।
ଆଚ୍ଛା, 7 ବାଟେ।
ବାଟେ। ମାନେ 7 ଥର ବାଟିବୁ, 21 ଥର ଫେଣ୍ଟିବୁ।
ବାଟିବୁ। 21 ଥର ତାକୁ ଭାଙ୍ଗିବୁ, ଫେଣ୍ଟିବୁ।
ହଁ।
ଆଚ୍ଛା, ତା ଦେହରେ ପକେଇବୁ ପିମ୍ପିରି ମେଣ୍ଟ।
ପିମ୍ପିରି ମେଣ୍ଟ, ପାଇବୁ ଭାଙ୍ଗର ଟେଷ୍ଟ।
ଆରେ ବାଃ।
ଜୟ ଜଗନ୍ନାଥ।
ଆଚ୍ଛା, ଏଇ ଯୋଉ ଭାଙ୍ଗ, ଯୋଉ ବଟା ଭାଙ୍ଗ, ଏଇଟାକୁ କଣ ଖାଲି ପୁଅ ପିଲା ଖାଆନ୍ତି ନା ଝିଅମାନେ ବି ଖାଉଛନ୍ତି?
ଏ ପୁରୀରେ ସବୁ ଚାଖନ୍ତି।
ସତରେ?
ମାନେ ଝିଅମାନେ ବି ଖାଆନ୍ତି?
ଆମର ଭାଙ୍ଗ ଭୋଗ ଗୋଟେ ଲାଗେ।
ଆଚ୍ଛା, ଆକ୍ଚୁଆଲି ଚୁମକି ମ୍ୟାଡାମ, ଭାଙ୍ଗ ନିଶାଟା କେମିତିଆ?
ଆସୁନ।
ସାର୍, ମୁଁ ତ ଖାଇନି, ମୁଁ କେମିତି କହିବି ସାର୍?
ନାଇଁ, ଆମ ଦୋକାନ ଆଡେ ଥରେ ବୁଲି ଆସ।
ହଁ।
ଆଚ୍ଛା, ଏ ବୁଢୀ, ମାଲିକ ଆସ।
ଖୁଆଇ ଦେଇକିରି ଆମର ଘଣ୍ଟା ମୋବାଇଲ ସବୁ ପୋଛି ନବ ଆଉ କଣ?
ଚୋରି କରିବ ଆଉ।
ନାଇଁ, କଥା କହୁଛ ଦାମ
ତମେ ଜଗନ୍ନାଥଙ୍କ ପାଖରେ ଅଛ, ଜଗନ୍ନାଥଙ୍କ ପାଖ ଲୋକ, ତମେ ଏକ ପ୍ରକାର ଠାକୁର ବୋଲି ଲୋକ ତମକୁ ମାନନ୍ତି।
ପ୍ରଭୁ ସାନ୍ତେ।
ଆଚ୍ଛା, ଆମେ ବି ତମକୁ ଠାକୁର ବୋଲି ଭାବୁଛୁ, ସେଥିପାଇଁ ବିଶେଷ ଟର୍ଚର କରୁନୁ, ନହେଲେ ଗାଲ ତଳକୁ ସିଝି ସାରନ୍ତା। ହଁ, ତମେ ଜାଣିନ ଏ।
ମାଲିକ, ସବୁ ଯଦି ଚାପୁଡ଼ା ଖୁଆଇବି ଉକୁଡ଼ା।
ଆଚ୍ଛା, ସବୁ କଥା ଢଗରେ ପକଉଛି।
N10।
ଜାଣିନାହାନ୍ତି, ଏଣ୍ଟେନ ନୁହଁ ମ, ନାଇଟ୍ରୋଜେନ 10।
ହଁ, ତାର ସର୍ଟ ଫର୍ମ ହଉଛି N10।
Nitrogen 10 ମାନେ ଯୋଉଟା ନିଦ ସେଟାକୁ ବି ତମେ ଭାଙ୍ଗରେ ପକଉଛ?
ବଟିକା, ନିଦ ବଟିକା। ହଁ।
ସେଟା ଡକ୍ଟର ମାନେ ୟୁଜ କରନ୍ତି, ପେସେଣ୍ଟ ମାନଙ୍କୁ ଦିଅନ୍ତି। ତମେ କେମିତି ସେଟା ୟୁଜ କରୁଛ?
ବୁଝୁନ ଲୋକଙ୍କୁ, ଲୋକ ଆଜିକାଲି ମାନେ ଚାହୁଁଛନ୍ତି ଅଧିକ ନିଶା।
ତମେ ନିଜକୁ ଗୋଟେ ପ୍ରକାର ଡକ୍ଟର ଭାବି ନେଇଛ।
ନାଇଁ, ଲୋକ ଯେତେବେଳେ ନିଶା ଚାହୁଁଛନ୍ତି, ମୁଁ ଗୋଟେ ପ୍ରକାର ବି ଡାକ୍ତର।
ଆଚ୍ଛା।
ଆୟୁର୍ବେଦିକ ଡକ୍ଟର।
ହଁ, ଶୁଣ, ଲୋକ ଅଧିକା ନିଶା ଚାହୁଁଛନ୍ତି, ସେଥିପାଇଁ ଆମେ ବଟିକା ବ୍ୟବହାର କରୁଛୁ। ଆମେ ସେପଟେ ପଳେଇବା, ଲୋକ ସାପ ଚୋଟ ନଉଛନ୍ତି ନିଶା ପାଇଁ। ଗୋଟେ ଟୁଙ୍ଗି ଭଳିଆ ହେଇଥିବ, ସାପ ତେବେ ଭିତରେ ଇଏ ଖାଲି ଯିବ ହଲ ହଲ କରିବେ।
ଆଚ୍ଛା, ତମ ଦୋକାନ ଆଗରେ ଗୋଟେ ଯୋଉ ସାପ ଏମିତି ଫଣା ଟେକି ରହିଛି, ସେଟା କଣ ପାଇଁ? ତମର ତ ସେଟା ଭାଙ୍ଗ ଦୋକାନ, ସେଠି ପୁଣି ଶିବଙ୍କର ଯୋଉ ସାପ ସିଏ ଏମିତି ରହିଛି, ହଲ ହଲ ହଉଛି କଣ ପାଇଁ?
ସେଇଟା ଆମର ପୁରୀରେ ହଉଛି ଗୋଡିମାଟି ଠାକୁର, ସବୁଆଡେ ଠାକୁର ଦେଖିବ। ତେଣୁ ମୁଁ ବି ମୋ ପିଣ୍ଡାରେ ଗୋଟେ ସାପ ବସେଇ ଦେଇଛି, ପିତ୍ତଳ ସାପ, ବାଟେଶ୍ୱର ତା ନାଁ ଦେଇ ଦେଇଛି। ଯେହେତୁ ମନେ ଗୋଟେ ଯେହେତୁ ତା ନାଁ ବାଟରେ ଅଛି, ଯିଏ ଯାଉଛି ଭାଙ୍ଗ ପିଉଛି, ଟଙ୍କାଟେ ପକଉଛି।
ଏଟା ତ ଗଲା। ହଁ, ତାପରେ ନିଶା ପାଣି ଖୁଏଇକି ଲୋକଙ୍କୁ ନିଶାସକ୍ତ କରୁଛ, ତା ଦେହରେ ପୁଣି ଲଙ୍କା ପାଣି ଗୋଟେ କଣ ଡାକୁଛ?
ସେଇ ବା ଭାଙ୍ଗ ପାଣି, ଲଙ୍କା ପାଣି, ମରିଚ ପାଣି ଆମେ ଡାକିବୁ, ରାଗ ପାଣି, ଲଙ୍କା ପାଣି।
ରାଗ ପାଣି, ରାଗ ପାଣି।
ଲଙ୍କା ପାଣି, ରାଗ ପାଣି।
ହଁ, ଏଇଟା କଣ?
ତା ନା ରାଗ ପାଣି, ଆଉ ମରିଚ ଟିକେ ପକେଇଦବୁ, ମରିଚ ପାଣି, ବୁଝିଲା?
ମାନେ ରାଗ ଲାଗିବ ସେଟା, ଖଟା ମିଠା।
ଆରେ ଟେଷ୍ଟ ସେଇଆ, ଏତେ ତାକୁ ଫେଣାଉଛ।
ଆଚ୍ଛା, ଓଡ଼ିଆର ପ୍ରଥମ ବର୍ଷ ଯୋଉ ଦିବସକୁ ମାନନ୍ତି ପଣା ସଂକ୍ରାନ୍ତି, ସେଦିନ ଯୋଉ ପଣା ତିଆରି ହୁଏ, ସେଦିନ ତମେ ବିଶେଷ କରିକିରି ବହୁତ ଭାଙ୍ଗ ପଣା କରିକିରି ଲୋକଙ୍କୁ ଫ୍ରିରେ ଗୋଟେ ଦିନ ପାଇଁ ଦେଇଥାଅ।
ଆଚ୍ଛା, ତମ ଅଫିସରେ କିଏ ପାନ ଖଣ୍ଡେ ଆଣିବ?
ନା, ବଢିଆ ପାନ ଆସୁଛି ତମ ପାଇଁ, ବ୍ୟସ୍ତ ହୁଅନି।
ପାଟି ଚାକୁଳି ହେଲାଣି।
ହେଲା, ପାଟି ଚାକୁଳି ହେଲେ ବଲବତ ଦିଟା ପାନ ନେଇକିରା। ଆମର ଯୋଉ ପାନ ବାଲାଟି ଅଛି, ସେ ବଢିଆ ପାନ ଦବ। ପାନ ଦିଟା ଦେଇଦେଲୁ ଡାଙ୍ଗବାନାକୁ।
ଏଇ ପାନ ଆଣିବୁ?
ହଁ, ପାନ ଆଣିଛି।
ଯା ଟିକେ ଆଣେ।
ଦେ।
ନିଅ।
ଦେ ଦିଦି, ପାନ ଦେ।
ଦେ ଦେ ଦେ।
ଏଇଠି, ଏଇଠି, ଏଇଠି ଦେ, ଏଇଠି ଦେ। ବାସ୍, ସେତିକି ଥାଉ, ସେତିକି ଥାଉ। ଆଚ୍ଛା, ତମେ ଯୋଉ
ଶାନ୍ତି ହୋ ମାଲିକା।
ହଁ।
କାଳିଆ ଶାନ୍ତି ହୋ।
ଭଜନ ବୋଲିଲାଣି।
ବୁଝିଲନି କେବେ ଦୁଃଖୀର ଦୁଃଖ, ରହିଛ ଶାନ୍ତେ ବସି।
ଆଚ୍ଛା।
ମାଲିକା ଶାନ୍ତେ ମଣିମା।
ମଣିମା ତମ ଡାକ ଶୁଣିଲେ, ଚାଲ ଭିତରୁ।
ଚାଲ।
ମାନେ?
ହାଜତକୁ।
ମାନେ ତମେ ହାଜତ ଜେଲ ଭିତରେ ରହିବ ଆଜିଠାରୁ, ସେଇଠି ଭାଙ୍ଗ ବାଟିବ।
ଏଇଆ କଲା।